ଓପେନ ଅନ୍ତଃଜିଲା ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ। ଆଜି କଟକ ସିଡିଏ ସେକ୍ଟର 9 ଟମ୍ପେ ରୋଡସ୍ଥିତ କୋରିଆନ ମାର୍ଶାଲ ଆର୍ଟ ସ୍କୁଲ ପକ୍ଷରୁ ଏସ୍ଏନ୍ ଟାଇକୋଣ୍ଡ ଏକାଡେମୀର ଆନ୍ତଃଜିଲା ଟାଇକୋଣ୍ଡ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ। ମୁଖ୍ୟ ବକ୍ତା ଭାବେ ଅବସର ଓଏଏସ୍ ରାଜା ପରିଜାଙ୍କ ସହିତ କଳିଙ୍ଗ ଟାଇକୋଣ୍ଡ ଆସୋସିଏସନ ସଭାପତି ଚନ୍ଦନ ସାହୁ, କୋରିଆନ ମାର୍ଶାଲ ଆର୍ଟ ସ୍କୁଲର ସମ୍ପାଦକ ପ୍ରଦୀପ କୁମାର କାଣ୍ଡି ଯୋଗ ଦେଇଥିଲେ। ଏଥିରେ ପ୍ରାୟ ବିଭିନ୍ନ ଇଭେଣ୍ଟରେ ଯଥା କିରୋକି, ପୁମସେ, ସ୍ପିଡ୍ କିକିଂ, ଗ୍ରୁପ୍ ପୁମସେରେ 150ରୁ ଅଧିକ ଖେଳାଳିମାନେ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମରେ ଏସ୍ଏନ୍ ଟାଇକୋଣ୍ଡର ଛଅ ଜଣ ଖେଳାଳିଙ୍କୁ ବ୍ଲାକ୍ ବେଲ୍ଟ ଉପାଧିରେ ସମ୍ମାନିତ କରାଯାଇଥିଲା। ଏ ପ୍ରତିଯୋଗିତାରେ କଟକ ଜିଲ୍ଲାରୁ ପ୍ରାୟ ପାଞ୍ଚଟି ଶାଖାର ଯଥା Korean Martial Art School, SN Taekwondo Academy, Stuart School Taekwondo Academy, ସାରୁନ taekwondo academy ଓ ବକ୍ଲି ସ୍କୁଲ ଟାଇକୋଣ୍ଡ ଏକାଡେମୀର ଖେଳାଳିମାନେ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମକୁ ଏସ୍ଏନ୍ ଟାଇକୋଣ୍ଡ ଏକାଡେମୀର ମୁଖ୍ୟ ପରିଚାଳିକା ସୁଦୀପ୍ତା ନନ୍ଦ ପରିଚାଳନା କରିଥିଲେ।
ମୁଁ ସୁଦୀପ୍ତା ନନ୍ଦ, ମ୍ୟାନେଜିଂ ଡାଇରେକ୍ଟର, SN taekwondo academy. ଏଇଟା ଆମର open inter district taekwondo championship ହେଉଛି। ଆମେ ଯେତେବେଳେ ପିଲାମାନେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍ ଖେଳିବା ପୂର୍ବରୁ ତାଙ୍କୁ ତ ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁଠିକି ସେମାନେ ତାଙ୍କର ସେତିକି ଯିବାକୁ ଯୋଗ୍ୟ କି ନୁହେଁ ଜାଣିବେ। ସେଥିଲାଗି ଆମେ ଓପନ୍ କମ୍ପିଟିସନ୍ ସବୁ ପ୍ରତିଯୋଗିତା ସବୁ କରିଥାଉ। ତେଣୁ ଏଇଟା ଗୋଟେ ଓପନ୍ ଡିଷ୍ଟ୍ରିକ୍ଟ ଲେବୁଲର ଟାଇକୋଣ୍ଡ ଚାମ୍ପିଅନସିପ୍, ଯେଉଁଥିରେ ଆଜି କଟକର ପାଞ୍ଚଟା କ୍ଲବରୁ ପ୍ରାୟ 150 ପିଲା ପାର୍ଟିସିପେଟ୍ କରିଛନ୍ତି। ସେମାନେ ବିଭିନ୍ନ ଟାଇକୋଣ୍ଡର ବିଭିନ୍ନ ବର୍ଗରେ ପାର୍ଟିସିପେଟ୍ କରିଛନ୍ତି, ଯେଉଁଟାକି 4 ବର୍ଷରୁ ଧରିକି ଉର୍ଦ୍ଧ୍ୱ ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। ଟାଇକୋଣ୍ଡ ମାନେ କମ୍ ବେଶୀ ଦେଖୁନୁ, ତେବେ ଏଥିରେ କାହିଁକି ଦେଖିବା? ଆଜିକା ଯୁଗରେ ସମସ୍ତଙ୍କ ପାଇଁ ନିହାତି ଜରୁରୀ, ସେ ଗାର୍ଲସ ହୁଅନ୍ତୁ କି ବଏଜ୍ ହୁଅନ୍ତୁ।
କୋରିଆନ ମାର୍ଶାଲ ଆର୍ଟ ସ୍କୁଲର ପ୍ରେସିଡେଣ୍ଟ ଅଛି। ଟାଇକୋଣ୍ଡର ଅବିକା ଭୂମିକା ଆମର ମେନ୍ କରିକି ଆମର ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ କିଛି ଏଥିରେ ସୁଯୋଗ ସୁବିଧା ଅଛି। ଆମ ପିଲାମାନଙ୍କ ପାଇଁ ୱେଟେଜ୍ ଏରିକା ରହୁଛି, ଯେଉଁମାନଙ୍କୁ ଆଗକୁ ତାଙ୍କ ପାଠପଢ଼ାରେ ତାଙ୍କୁ ଆଗକୁ ଭଲ ପଢ଼ିବା ପାଇଁ, ଉପରକୁ ଯିବା ପାଇଁ ବହୁତ କିଛି ସାହାଯ୍ୟ କରିବ ସେଗୁଡ଼ା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଡିସିପ୍ଲିନ୍ ଗେମ୍ ଏଇଟା ଗୋଟେ ଟାଇକୋଣ୍ଡଟା। ଆଉ ପିଲାମାନଙ୍କର ଆ ଦେହରେ ଶାରୀରିକ ମାନସିକ ବିକାଶ ବି ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ପୁରା ହେଇପାରୁଛି। ପିଲାମାନେ ସ୍ମାର୍ଟ ହେଇପାରୁଛନ୍ତି ଆଉ ଆଗକୁ ବହୁତ କିଛି ହେଇପାରିବ ଟାଇକୋଣ୍ଡ କଲେ। ବିଶେଷ ନିଶ୍ଚିତ ଝିଅମାନଙ୍କ ପାଇଁ ନିଶ୍ଚିତ ଇଏ ମାନେ ସାହାଯ୍ୟ କରୁଛି ପିଲାମାନଙ୍କ ପାଇଁ। ତାଙ୍କର ଯେଉଁ ମାନେ ନିଜକୁ ସେମାନେ ଯେଉଁ ୱିକ୍ ଭାବୁଛନ୍ତି ନିଜକୁ, ସେ ବହୁତ ଅବିକା ଟାଇକୋଣ୍ଡ କରିସାରିଲା ପରେ ବହୁତ ନିଜକୁ ମାନେ ସେମାନେ ସ୍ୱାଭିମାନୀ ଆଉ ନିଜର ଦକ୍ଷତା ନେଇକି କରିପାରିବେ ସମସ୍ତେ ଯଦି ମାନେ। କିନ୍ତୁ ତାର କୋର୍ସ ଆକ୍ଚୁଆଲି 2.5 ବର୍ଷ ରହୁଛି।
ମୋ ନାଁ ଅଙ୍କିତ କୁମାର ସାହୁ।
ଟାଇକୋଣ୍ଡ ଶିଖୁଛ, ଟାଇକୋଣ୍ଡରୁ କ'ଣ ଶିଖିବା ପାଇଁ ମିଳିଲା ତମ ଜୀବନରେ?
କେମିତି ସିନିୟରକୁ ଦିଆହେବ ଆଣ୍ଡ ନିଜ ଉପରେ କେମିତି ଡିସିପ୍ଲିନ୍ ରଖି ସେଲ୍ଫ ଡିଫେନ୍ସ କରିପାରିବ, କେମିତି ନିଜକୁ ସବୁଆଡ଼େ କଣ୍ଟ୍ରୋଲ କରି ରଖିପାରିବ।
ବର୍ତ୍ତମାନ ସମୟରେ ଟାଇକୋଣ୍ଡ କେତେ ଜରୁରୀ?
ଆଗେ ସବୁଠୁ ଟାଇକୋଣ୍ଡରେ ଡିସିପ୍ଲିନ୍ ଶିଖା ହୁଏ, ତାପରେ ଯାଇ ମାର୍ଶାଲ।
ଠିକ୍ ଅଛି।
ମୋ ନାଁ ଅଫିସ
କେତେ ବର୍ଷ ହେଲାଣି ଟାଇକୋଣ୍ଡ ଶିଖୁଛ?
5 ବର୍ଷ ହେଲାଣି ଟାଇକୋଣ୍ଡ ଶିଖିବା।
କ'ଣ ଟାଇକୋଣ୍ଡରୁ ବେନିଫିଟ୍ ମିଳୁଛି?
ବେନିଫିଟ୍ ଏଇଟା ଆମେ ଫାଷ୍ଟ ତ ହେଲା ନିଜ ସୁରକ୍ଷିତ କରିବା ପାଇଁ ଫାଷ୍ଟ ଏଇଟା। ତାପରେ ଫାଇଟ୍ ହୁଏ, ଆମେ ମ୍ୟାଚ୍ ଖେଳିବା ପାଇଁ ବାହାରେ ବି ଯାଉ। ଷ୍ଟେଟ୍ ଖେଳିଛି, ଡିଷ୍ଟ୍ରିକ୍ଟ ଖେଳିଛି, ଏମାନେ ସବୁ ଖେଳିଛନ୍ତି।
ବ୍ଲାକ୍ ବେଲ୍ଟ ପାଇଲ, କ'ଣ ଡିଗ୍ରୀ ହାସଲ କଲ?
ଡିଗ୍ରୀ କହିଲେ ତ ଆମେ ଡିସିପ୍ଲିନ୍ ଫାଷ୍ଟ ଶିଖିଛୁ। ଏ ଗେମ୍ରେ ଡିସିପ୍ଲିନ୍ ଫାଷ୍ଟ, ସେଇଟା ଆମେ ଶିଖିଲୁ। ତାପରେ ବର୍ଷ ହେଲା ଯାହା କରିଥିଲୁ, ଆଜି ତାର ମାନେ ସବୁ ସକ୍ସେସଫୁଲ୍ ହେଇଛି। ସେଥିପାଇଁ ଆମକୁ ଆଜି ବ୍ଲାକ୍ ବେଲ୍ଟ ମିଳିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।